ତେବେ ଯଦି ଆପଣମାନେ ବି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଯେଉଁମାନେ ଅର୍ଥ ଉଠାଇବା ପାଇଁ ଏଟିଏମ୍ର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଜରୁରୀ ଖବର। କାରଣ ଆସନ୍ତା ମେ ମାସ 1 ତାରିଖରୁ ଏଟିଏମ୍ ନିୟମ ବଦଳିବାକୁ ଯାଉଅଛି ଏବଂ ଏହା ଫଳରେ ଗ୍ରାହକମାନଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ତରଫରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ବା ଏନ୍ପିସିଆଇର ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ ଗୁଡ଼ିକରୁ ଅର୍ଥ ଉଠାଇବା ଏବେ ମହଙ୍ଗା ହୋଇଯାଇଛି। ତେବେ ଯଦି ଆପଣମାନେ ମେ ମାସ 1 ତାରିଖରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ ଗୁଡ଼ିକରୁ ଧାର୍ଯ୍ୟ ହୋଇଥିବା ଲିମିଟ୍ ଠାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ପୂର୍ବରୁ ଏଥିପାଇଁ ଆପଣଙ୍କୁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ଆପଣଙ୍କୁ ଏଥିପାଇଁ 19 ଟଙ୍କା ଦେବା ପାଇଁ ପଡ଼ିବ। ଏଥିସହ ଯଦି ଆପଣମାନେ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏବେ ଏଥିପାଇଁ 9 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ପୂର୍ବରୁ 7 ଟଙ୍କା ରହିଥିଲା। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।